ଦେଖନ୍ତୁ, ଏଥିରେ ପ୍ରଥମ କଥା ହେଉଛି ଗୋଟେ ରାସ୍ତା ଅବରୋଧ ହେଇଛି। ଏଥିରେ ଦୁଇଟା କଥା ଅଛି। ପ୍ରଥମ କଥା ହେଉଛି କି ଆପଣଙ୍କର ଦ ଇଣ୍ଡିଆନ୍ ଏଜମେଣ୍ଟସ୍ ଆକ୍ଟ 1882, ଯେଉଁମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତିଆରି କରିଥିଲା, ସେ 1882 ଆକ୍ଟଟା ଏବେ ବି କାର୍ଯ୍ୟକାରୀ ଅଛି। କ'ଣ ସେ କାର୍ଯ୍ୟକାରୀ କରି ଅଛି ନା, ଆପଣ ଧରାଯାଉ ଗୋଟେ ରାସ୍ତାରେ ଯାଉଛନ୍ତି ଏବଂ ସେଇ ରାସ୍ତାଟା ପବ୍ଲିକ୍ ହେଉ ବା କିଛି ବି ଜଣଙ୍କର ବ୍ୟକ୍ତିଗତ ଜମି ବି ହେଉ, କିନ୍ତୁ ଏଜମେଣ୍ଟାରୀ ଆକ୍ଟ କହିଲା ଯେ ତାକୁ କେହି ବନ୍ଦ କରିପାରିବେ ନାହିଁ।
କାହିଁକି?
ଏଜମେଣ୍ଟାରୀ ଆକ୍ଟ କହୁଛି ଯେ ଆପଣ ବନ୍ଦ କରିପାରିବେ ନାହିଁ, କାରଣ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ସେ ରାସ୍ତାରେ ଲୋକ ଚଳାଚଳ ହେଉଥିଲେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟାକୁ ଆସନ୍ତୁ। ଦ୍ୱିତୀୟ କଥା କ'ଣ ନା, ଗୋଟେ କମ୍ୟୁନିଟି ଲ୍ୟାଣ୍ଡ, ଆପଣ କମ୍ୟୁନିଟି ଲ୍ୟାଣ୍ଡରେ ପରିଣତ ହେଇଗଲା ଗୋଟେ ଜାଗା। ଧରାଯାଉ ଗୋଟେ ଆପଣଙ୍କର ଉଦାହରଣ ହେଉଛି ବଡ଼ପାଟ ସୁନ୍ଦରପୁରରେ କୁଞ୍ଜବିହାରୀ ଦେବଙ୍କ ଜାଗା ଯେଉଁ ଏମାନେ କରିଥିଲେ, ଯେଉଁ ଆପଣ ଯାଇଛି ବାଗଲପୁର ସାଇଲୋ ଝାରପଡ଼ା ରାସ୍ତା, ଏ ରାସ୍ତାରେ ତାକୁ ତହସିଲଦାର ମାନେ ସବୁବେଳେ କହିବେ, ଉପରୁ ଆସୁଛି ତାଙ୍କର ଅର୍ଡ଼ର ଯେ ବେବନ୍ଦୋବସ୍ତ ଜମିକୁ ତୁମ ଟିକସ ଆଦାୟ ପାଇଁ ତାଙ୍କୁ ନୋଟିସ୍ କର। ଏମାନେ ଯେତେବେଳେ ଗଲେ, ପାର୍ଟି ତାଙ୍କୁ କହିଲେ, କୁଞ୍ଜବିହାରୀ ଦେବଙ୍କ ଲୋକଙ୍କୁ କହିଲେ ଯେ ଯେଉଁମାନେ ମନ୍ଦିର ଘରୋଇ ଠାକୁରଙ୍କ ତାଙ୍କର ଥିଲେ, ତାଙ୍କୁ ସେ କହିଲେ, ଏମାନେ କହିଲେ ଆମର ଏଇଟା କୁଞ୍ଜବିହାରୀ ଦେବଙ୍କ ଜାଗା। ଯେ କୁଞ୍ଜବିହାରୀ ଦେବଙ୍କ ଜାଗା ପାଇଁ ତହସିଲଦାର କହିଲେ ତୁମର ଏତିକି ପଇସା ଦେଇଦେଲେ ଟିକସ, ତୁମର ଜାଗାଟା ରେଗୁଲାର ଯେ ବନ୍ଦୋବସ୍ତ ହେଇଯିବ। ବନ୍ଦୋବସ୍ତ ହେଇଗଲା, କିନ୍ତୁ ଯେହେତୁ ସେଇଟା କମ୍ୟୁନିଟି ଲ୍ୟାଣ୍ଡରେ ପରିଣତ ହେଇଯାଇଛି, ଅର୍ଥାତ୍ 100 ବର୍ଷ ହେଲାଣି ସରକାର ଏ ବାଟରେ ରାସ୍ତା ନେଇଗଲେଣି। ଏ ରାସ୍ତା ଉପରେ ନିର୍ଭର କରି ବିଭିନ୍ନ ପଞ୍ଚାୟତ, ଥାନା, ଯୋଗାଯୋଗ, ଗମନାଗମନ, ଏଇଟା କମ୍ୟୁନିଟି ଲ୍ୟାଣ୍ଡ। ଧରାଯାଉ ଗୋଟେ କମ୍ୟୁନିଟି ଲ୍ୟାଣ୍ଡ ହେଉଛି ଖେଳ ପଡ଼ିଆ, ଆପଣ ଯାହା ବି ଥାଉ, ୱାନ୍ସ କମ୍ୟୁନିଟି ଲ୍ୟାଣ୍ଡ ହେଇଗଲା ପରେ ତାକୁ କେହି ଫେରେଇ ନେଇପାରିବେନି। କମ୍ୟୁନିଟି ଲ୍ୟାଣ୍ଡ ହେଇସାରିଛି। ଆପଣ ଯେଉଁ କଥା କହୁଛନ୍ତି, ମନ୍ତ୍ରୀ ଆସନ୍ତୁ, ଯିଏ ବି ଆସନ୍ତୁ, ପବ୍ଲିକ୍ ଗତାଗତ ହେଇସାରିଲେଣି। ସେଇଥିରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସବୁ ଅଛି ଏବଂ ସରକାରୀ କାର୍ଯ୍ୟାଳୟକୁ ଲୋକମାନେ ଯିବା ଆସିବା କରୁଛନ୍ତି। ମୁଁ ତ ଦେଖିନି ସେ ପ୍ଲଟ୍ଟା, ଯାହା କହୁଛନ୍ତି ଆପଣମାନେ। ଏଥିରୁ ମୁଁ ଯେତିକି ଯାହା ଆଇନ ଦୃଷ୍ଟିରୁ ମୁଁ ଯେତିକି କହୁଛି ଯେ ଏଇଟା ଗୋଟେ କମ୍ୟୁନିଟି ଲ୍ୟାଣ୍ଡ ହେଇସାରିଛି, ଯେହେତୁ ଏଇଟା ସର୍ବସାଧାରଣ ଗତାଗତ ହେଇକରି ଗୋଟେ ସରକାରୀ ଅଫିସକୁ ଲୋକ ଯାଉଛନ୍ତି। ଏମିତି ମଧ୍ୟ ବି ଅତୀତରେ ହେଇଥିଲା, ଜଣେ ସରପଞ୍ଚ କରିଥିଲେ କୂଅଟାଏ, ସେ କୂଅଟି ଯେଉଁ ପ୍ଲଟ୍ରେ କରିଥିଲେ ସେ ପ୍ଲଟ୍କୁ ରାସ୍ତା ନଥିଲା। ଅଡ଼ିଟ୍ ଅବଜେକ୍ସନ୍ କଲା, ଅଡ଼ିଟ୍ ରିକଭରି କଲା ସରପଞ୍ଚଙ୍କ ଠାରୁ ଟଙ୍କା। ତେଣୁ ବର୍ତ୍ତମାନ ଯେଉଁ ଯେଉଁ ଅଫିସ୍ ଗୁଡ଼ାକ ହେଇଛି, ଯଦି ସେଠିକି ରାସ୍ତା ନଥିଲା, ଏମାନେ କେମିତି କରିଥିଲେ? ଏମାନଙ୍କ ଠାରୁ ତ ରିକଭରି ହେବା କଥା, ସେ ତହସିଲଦାର ଏବଂ ସେ R&B ଅଧିକାରୀମାନଙ୍କ ଠାରୁ ରିକଭରି ହେବା କଥା। ଗଲା। ଦ୍ୱିତୀୟ ତୃତୀୟକୁ ଆସନ୍ତୁ ଯେ ପ୍ରଥମ କଥା ହେଉଛି ଏ କଥାଟା ଲୋକ ଅଭିଯୋଗ କରିଛନ୍ତି। ଆପଣ କହୁଛନ୍ତି ଲୋକ ଅଭିଯୋଗ କରିଛନ୍ତି, ମୁଁ ତ ଜାଣିନି ଅଭିଯୋଗ କଥା। ଯଦି ଲୋକ ଅଭିଯୋଗ କରିଛନ୍ତି, ତାହେଲେ କଥା ହେଉଛି ଯେଉଁ ଅଧିକାରୀମାନଙ୍କ ପାଇଁ କରିଛନ୍ତି, they are the competent authority. ସେମାନେ ଯଥେଷ୍ଟ ଭାବରେ ଏ ଜମିକୁ ସେମାନେ ତୁରନ୍ତ ତାକୁ ଏନକ୍ରୋଚମେଣ୍ଟ ହଟେଇ, ତାକୁ ଭାଙ୍ଗି ଲଗେଇ ତାକୁ ଏ କରିକି କ୍ଲିଅର କରିବା କଥା। ଯଦି ସେ କ୍ଲିଅର କରିନାହାନ୍ତି, ତାହେଲେ କ'ଣ ରାସ୍ତା ନା ଏଇ ପବ୍ଲିକ ମାନେ ବିଶେଷ କିଛି ପରିଶ୍ରମ ନାହିଁ, ଏମାନେ ଆଇନର ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବା କଥା। ଯଦି ଗୋଟେ କେସ୍ ଫାଇଲ୍ କଲେ ଏବଂ ସେଇଥିରେ ପକ୍ଷ କଲେ ଯେଉଁ ଲୋକଟି ଏନକ୍ରୋଚ୍ କରିଛି, ପ୍ଲସ୍ ତାକୁ ଯେ ସମର୍ଥନ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି ବା ଆପଣମାନେ ଲୋକ ଭାବୁଛନ୍ତି ଯେ ଏମାନେ ସାଇଲେଣ୍ଟ ରହୁଛନ୍ତି ବା ତାଙ୍କ ସାଇଲେନ୍ସ ଯୋଗୁଁ ସେ ଦଖଲ କରୁଛି, ତହସିଲଦାର କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଇଥିଲେ କିନ୍ତୁ ସେ ଶୁଣିଲେ ନାହିଁ, ଏମାନଙ୍କୁ ଆପଣ ପକ୍ଷ କରିକି ମଧ୍ୟ ସେଇ ଗୋଟେ ମାମଲାରେ ଆପଣ କରିଦେଇ ପାରିବେ। ଖଟି ଜମା ମାମଲା ଅଲଗା କଥା ହେଉଛି। ଦୁଇଟା କଥା, ଗୋଟିଏ ହେଉଛି ଇଣ୍ଡିଆନ୍ ଏଜମେଣ୍ଟାରୀ ଆକ୍ଟ ଯେ ଅଧିକାର, ଜମିରେ ଗତାଗତ କରିବାର ରାସ୍ତାର ଅଧିକାର।
ନା, ମାନେ ମୋର କହିବାର
ଏଥିରେ ପ୍ରଥମ କଥା ଆସୁଛି, ଯେହେତୁ ସେ କହିପାରିବେ ନାହିଁ ତାଙ୍କ କାର୍ଯ୍ୟାଳୟକୁ ଲାଗିଥିବା, ଆପଣ କହୁଛନ୍ତି ତାଙ୍କ କାର୍ଯ୍ୟାଳୟକୁ ଲାଗିଛି ଏବଂ ଲୋକ ଯିବା ଆସିବା କରୁଥିଲେ ଏବଂ ଯେତେବେଳେ ସେ 4 ବର୍ଷ ହେଲାଣି ଅଛନ୍ତି, ତାଙ୍କ ପିରିୟଡ଼ରେ ହେଇଛି, ତାଙ୍କ ପିରିୟଡ଼ରେ ହେଉ ବା ନ ହେଉ, କଥା ହେଉଛି ସେ ଉତ୍ତରଦାୟୀ। ପ୍ରଥମ କଥା ହେଉଛି ବର୍ତ୍ତମାନ ଯେତେବେଳେ ନ୍ୟାୟାଳୟକୁ ମାମଲା ଯିବ ଏବଂ ଯେଉଁ ଲୋକମାନେ ଅନଶନ ଧାରଣା ନ କରି ନ୍ୟାୟାଳୟକୁ ଯିବେ, କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି କରିବେ? ସେ ଆଇନକୁ ଯିବେ ଏବଂ ସେ ପ୍ରଶ୍ନ ଉଠେଇବେ, ଏଜମେଣ୍ଟାରୀ ଆକ୍ଟ କଥା ଉଠିବ, କମ୍ୟୁନିଟି ଲ୍ୟାଣ୍ଡ କଥା ଉଠିବ, ଦୁଇଟା ପଏଣ୍ଟ ଉଠିବ। ଏ ଦୁଇଟା ପଏଣ୍ଟରେ ଅଧିକାରୀମାନେ ଉତ୍ତରଦାୟୀ ହେବେ ଏବଂ ଦରକାର ପଡ଼ିଲେ ପେନାଲାଇଜ୍ ହେବେ। ଦରକାର ପଡ଼ିଲେ ହାଇକୋର୍ଟ ଅର୍ଡ଼ର କରିପାରନ୍ତି ଯେ ଆକୁ ଏଭିକ୍ସନ୍ କରିଦିଅ, ଭାଙ୍ଗିଦିଅ, ଏକଥା ବି ହେଇପାରେ। କିନ୍ତୁ ଆଜିକାଲି କଥା ହେଉଛି ଯେ ତହସିଲଦାର ହେଉଛନ୍ତି ଜଣେ ଲୋକାଲ ମାଜିଷ୍ଟ୍ରେଟ୍ ଏବଂ ସିଏ ହାତ ଟେକି ଦେଉଛନ୍ତି, ଆମେ ତ ସେମିତି କହିପାରିବା ନାହିଁ। କାହିଁକି ନା ତାଙ୍କର କ'ଣ ଲିଙ୍କିଙ୍ଗସ୍ ଥାଇପାରେ ବା ତାଙ୍କର ଚାକିରିକୁ ଭୟ ଥାଇପାରେ କିମ୍ବା ତାଙ୍କର ବିରୁଦ୍ଧରେ ପାର୍ଟି ବିରୁଦ୍ଧରେ କଲା। ଆଇନ ସେ ବି ପଢ଼ିଛନ୍ତି ନା, ଆମେ ଏକା ଆଇନ ପଢ଼ିନୁ, ତହସିଲଦାର ମହୋଦୟ ବି ପଢ଼ିଛନ୍ତି। ଯଦି ତହସିଲଦାର ପଢ଼ି ନାହାନ୍ତି, ଆଜିକା ଦିନରେ ତହସିଲଦାର ମଧ୍ୟ ନିଜକୁ ସୁଧାରି ନେବା ଦରକାର। ତାର କାରଣ କ'ଣ ନା ତହସିଲଦାର ଏଡ଼େ ବଡ଼ କଥା ହେଲାଣି, ଏ କଥାକୁ ଆମେ ତ ଛୋଟ ଭାବିପାରିବା ନାହିଁ। କାରଣ ସର୍ବସାଧାରଣଙ୍କର ଯେଉଁଟା ଗତାଗତ ରାସ୍ତା ଅଲରେଡ଼ି ହେଇସାରିଛି, ତାକୁ ତହସିଲଦାରଙ୍କର ରେସ୍ପନ୍ସିବିଲିଟି ହେଉଛି ସିଏ ତାକୁ ଖାଲି କରିବା, ତାକୁ ଖାଲି କରିବା କଥାଟା। ଆମେ ଯେଉଁ କଥା କହିବା ବର୍ତ୍ତମାନ ଯେ ରାସ୍ତା ବନ୍ଦ ହେଇଛି, ସେଥିରେ ତ ଗଣମାଧ୍ୟମ କି ଆଇନଜୀବୀ ଅନ୍ୟ କାହାର ସମସ୍ୟା ହେଉନି, ପବ୍ଲିକଙ୍କର ସମସ୍ୟା ହେଉଛି। ତେଣୁ ଯେଉଁଟା ପବ୍ଲିକର ସମସ୍ୟା ହେଉଛି, ଯଦି ମିନିମମ୍ ଏଜମେଣ୍ଟାରୀ ଆକ୍ଟ କହିଲା 4 ଜଣ, ମିନିମମ୍ 4 ଜଣ ଯଦି ଏ କଥା ପ୍ରସଙ୍ଗ ଉଠେଇବେ ବା ଗୋଟେ ପିଟିସନରେ ସିଗ୍ନେଚର କରିବେ ଏବଂ ଯେଉଁ ବାବନେ ଗଣମାଧ୍ୟମର ମୋ ଦୃଷ୍ଟିକୁ ଆସିଛି, ଗଣମାଧ୍ୟମରେ ଯେଉଁ ଖବର ପ୍ରସାରିତ ହୋଇଛି, ଏଥିରେ ଯଦି ଏତେ ଲୋକ ଏକାଠି ଅଛନ୍ତି, ତ 4 ଜଣ ଲୋକ ମିନିମମ୍ ଯଦି ଏଇଟାକୁ ଆପ୍ରୋଚ୍ କରିବେ କୋର୍ଟକୁ, କୋର୍ଟ ମାନ୍ୟବର କୋର୍ଟ ନିଶ୍ଚିତ ଭାବରେ ଏ ବାବଦରେ ସିରିୟସଲି ନେବେ।
କରନ୍ତୁ।
ଏଥିପାଇଁ ଆନ୍ସରେବୁଲ୍ ସେମାନେ। କାହିଁକି ନା ଗୋଟେ ପବ୍ଲିକ୍ ଅଫିସ୍ ସେଇଠି ଥିଲା, ଆଉ ଗୋଟେ ଅଛି ଯେଉଁଟାକି ତୁମର ଯେଉଁ ମାନେ ଜାଗାଟାକୁ ଆକ୍ୱାର କରିବାର ପାୱାର ମଧ୍ୟ ବି ତହସିଲଦାରଙ୍କର ଅଛି। ପବ୍ଲିକ କାମ ଜମିଟାକୁ ବି ସେ ନେଇଯାଇପାରିବେ, ଏଇଟା ଅଛି। କାହିଁକିନା ଜମିଟା ଆମକୁ ଗୋଟେ ପଟ୍ଟା ଦିଆଯାଇଛି, ଯେଉଁ ପଟ୍ଟାଟା କି ଗୋଟେ ପରମାନେଣ୍ଟ ନୁହେଁ, ସେଇଟା ସରକାର ଭୂ ଅର୍ଜନ କରିବା ନିୟମ ବି ଅଛି, ନେଇଯାଇପାରିବେ। ଏଠି ଯଦି ତହସିଲଦାରଙ୍କ ନୀରବତା ରହୁଛି, ମୁଁ ଭାବୁଛି ବୋଧହୁଏ ତହସିଲଦାର କୌଣସି ଦୃଷ୍ଟିରୁ ଡରୁଛନ୍ତି, କିମ୍ବା ଗୋଟେ ଚାପ, ସରକାରୀ ଚାପ ରହିଛି, କିମ୍ବା ଗୋଟେ ଇନଭଲଭମେଣ୍ଟ କିଛି ରହିଛି, ବା ବଦଳିକୁ ଡରୁଛନ୍ତି, ଏମିତି କିଛି ବି ହେଇପାରେ। ମୁଁ ତ ଜାଣିନି କ'ଣ କାରଣ। ଯଦି ତାଙ୍କ ଦୃଷ୍ଟିକୁ ଆସିଛି, ସେ ଷ୍ଟେପ୍ ତାଙ୍କ ଆଡ଼ୁ ନେଇଯିବା କଥା। ସେ କଥାଟା କହିପାରିବାନି ନା, everything depends upon the evidence. ଯଦି ଜଣେ ପଇସା ନେଇଛି କି ନ ନେଇଛି, ଆମେ ସେଇ କଥାଟା କହିପାରିବା, କିନ୍ତୁ ଭେଷ୍ଟେଡ଼ ଇଣ୍ଟରେଷ୍ଟ ଥାଇପାରେ, ମାଲାଫାଇଡ଼ ଇଣ୍ଟେନସନ୍ ବି ଥାଇପାରେ, ଏବଂ ଯେଉଁଟାକି ତାଙ୍କର ଆମେ ସେଟାକୁ ପଇସାରେ ମାପି ପାରିବାନି, ହୁଏତ ସମଥିଙ୍ଗ ଥାଇପାରେ, ନଥାଇ ବି ପାରେ। କିନ୍ତୁ ଯଦି ଏ କଥାଟା ତାଙ୍କ ଦୃଷ୍ଟିକୁ ଆସୁଛି, ମିଡ଼ିଆ ପ୍ରସାର କରୁଛି, ଗଣମାଧ୍ୟମ କ'ଣ ପାଇଁ ହେଇଛି? ସାଧାରଣ ଜନତାର ସମସ୍ୟାକୁ ପ୍ରକାଶ କରିବା ପାଇଁ ଅଛି ନା। ତେଣୁ ଯେତେବେଳେ ଗଣମାଧ୍ୟମ ଜରିଆରୁ ଆସିଲା, ତେଣୁ ଏଇଟା ସେ ଜାଣିଯିବା କଥା। ଯଦି ତା ନହେଲା, ଆପଣ କୁଞ୍ଜବିହାରୀ ଦେବ ଗୋଟେ ଉଦାହରଣ, ସେଇ ନିଆଳି ତହସିଲଦାର ଡାକିଥିଲେ, ଇଏ ଗଲେ, ନୋଟିସ୍ ପାଇଲେ, ଟଙ୍କା ଡିପୋଜିଟ୍ କରିଦେଲେ, ତାଙ୍କୁ ଜାଗା କରିଦେଲେ, ବନ୍ଦୋବସ୍ତ କରିଦେଲେ, କିନ୍ତୁ ଧାରଣା ଧର୍ମଘଟ କିଛି ରାସ୍ତାକୁ ରୋକିପାରିଲା ନାହିଁ। ରାସ୍ତା ଉପରେ ପିଚୁ ତିଆରି ହେଲା। ସେ କରିଥିଲେ, ହାଇକୋର୍ଟ ବି ଯାଇଥିଲେ। ହାଇକୋର୍ଟରେ ଅଶ୍ୱିନୀ ମହାନ୍ତି କିଏ ମାମଲା ଲଢ଼ୁଥିଲେ, ସତ୍ୟଜିତ ମୁଖାର୍ଜୀ ଏବଂ ଅଶ୍ୱିନୀ ମହାନ୍ତି ଲଢ଼ୁଥିଲେ, ସେଇ କେସ୍ରେ ମଧ୍ୟ ବି ସେ ପରାସ୍ତ ହେଲେ। ଏଇଟା କେ ହେବନି, କାହିଁକିନା ଏଇଟା ପବ୍ଲିକ କମ୍ୟୁନିଟି ଲ୍ୟାଣ୍ଡ ହେଇସାରିଲାଣି ଅଲରେଡ଼ି।
ଆପଣ କହିବା କଥା
ସହ ଆପଣ ଦେଶରେ ଯଦି ଦେଶ କଥା ତ ମୁଁ କହିବିନି, କାହିଁକିନା ଦେଶ ତ ଲକ୍ଷାଧିକ ସେମିତି ମାମଲା, କିନ୍ତୁ ଯେତେବେଳେ ଆପଣ ଦେଖିବେ ଓଡ଼ିଶା କଥା ଦେଖିବେ ବି, ଆମର ରାଜ୍ୟ କଥା ଦେଖିବେ, ରାଜ୍ୟରେ ଏମିତି ବହୁ କଥା ହେଇଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ମାନେ ସାଧାରଣ ସାଧାରଣ କଥାରେ ମଧ୍ୟ ବି ତହସିଲଦାର ମାନେ ଭାଙ୍ଗି ଦେଇଛନ୍ତି, ଏନକ୍ରୋଚ୍ ହଟେଇ ଦେଇଛନ୍ତି। ସେ ପ୍ରସଙ୍ଗରେ ମୁଁ କହିବାଟା ମତାମତ ଦେବା ଠିକ୍ ନୁହେଁ, କିନ୍ତୁ ଗୋଟିଏ କଥା ହେଉଛି, 3 ବର୍ଷ ଗୋଟିଏ ଜାଗାରେ ରହିଲା ପରେ ଜଣେ ସରକାରୀ ଅଧିକାରୀ ନିୟମ ଦୃଷ୍ଟିରୁ, ସରକାରଙ୍କ ନିୟମ ଦୃଷ୍ଟିରୁ ସେ ଇଲିଜିବୁଲ୍ ହେଇଗଲା ସେ ଜାଗାରୁ ବଦଳି ହେବା ପାଇଁ। ତେଣୁ ଯଦି ସେ ତା ବାହାରେ ରହୁଛନ୍ତି, ତାଙ୍କୁ ସରକାର ରଖିଛନ୍ତି ବୋଲି ରହିଛନ୍ତି ନା, ସିଏ ତ ମନକୁ ରହିନାହାନ୍ତି। ହୁଏତ ସିଏ କାହାକୁ କେଉଁଠି କ'ଣ ଲବି ଫବି କରିଥାଇ ପାରନ୍ତି, ଆମେ ସେ କଥା ବି କହିପାରିବା ନାହିଁ, କିନ୍ତୁ ଏଇଟା ସରକାରଙ୍କ ଆଡ଼କୁ ଯିବ, ଏ କଥାଟା ସରକାରଙ୍କୁ ଯିବ। କାହିଁକି ନା 3 ବର୍ଷ 8 ମାସ ହେଲାଣି ସବୁଆଡ଼େ ତହସିଲଦାର ବଦଳି ହେଉଛନ୍ତି, ବିଡ଼ିଓ ବଦଳି ହେଉଛନ୍ତି। ଏଇ ଜଷ୍ଟ କଣ୍ଟାପଡ଼ାର ତହସିଲଦାର ବିଡ଼ିଓ ବଦଳି ହେଲେ, ଜଷ୍ଟ ବିଡ଼ିଓ ସାଗର ପାଲ ବଦଳି ହେଲେ ଜଷ୍ଟ 4 ମାସ 3 ମାସ ହେଇନି। 3 ବର୍ଷ 4 ମାସ 8 ମାସ ରହିବାର ଆବଶ୍ୟକତା କ'ଣ ଅଛି?